ତା ଗଛ।
କାନ୍ଦିବ, କାନ୍ଦିବ, ତାକୁ ମାରନି।
ଏ ପିଜୁଳି ପାରୁଛନ୍ତି।
ତାକୁ ମାରିଦେଲ, ତାକୁ ମାରିଦେଲ। ମା, ତୋ ମୁଣ୍ଡ ପଡ଼ିବ।
ମୁଁ ମାଡ଼ଉଛି। ତୋ ବାବା ଏଇନା କ୍ୟାସ୍ ଧରିବେ। ଏ ନଗି ଇଏ ହେଇଗଲେ।
ବଡ ହେଇଗଲା।
ପିଜୁଳି ଦେହରେ ବାଜିକି ପିଜୁଳି ଖରାପ ହେଇଗଲେ।
ତୁମେ ଗଛ ଚଢିଦେଲେ ଚିଡିଗଲ।
ସେତିକ କିନ୍ତୁ ସେତିକି ନାହିଁ, ସେତିକ କିନ୍ତୁ ସେତିକି ନାହିଁ। ପୋରୁଆ ମୁଁ ବା।
ହଁ, ସେ ତମେ ଯୋଉମାନେ ସବୁ ପୋରୁଆ।
ମତେ ଆଗ କହିବେ, ଆଉ ସମସ୍ତଙ୍କ ପଛରେ କୁହ। ପୋରୁଆ ଛୁଆ ଦି ତିନିଟା ଖାଇବେ। ବଡ଼ ପୋରୁଆ ମୁଁ, ମାମୁଁ ଘର ମୋର, ଘର ମୋର। ହଁ, ଗୋଡ଼ି ଗୁଡ଼ାକ ନିକିମା କିଏ ହବ? ମୁଁ ଏଇନା ଯାଉଛି ଘର ଦ୍ୱାର ପୋଛିବି ସଞ୍ଜ।
ଯିବା ଦୋକାନକୁ ନା ଆଉ ଟିକେ ତେଲ ପକେଇବାର ଅଛି ବା।
ଦେଇଦେଲା ଆଉ ଟିକେ ପାଣି। ବାପା କହୁନ ଲଗେଇଦେବେ, ମୁଁ ଏଠି ଅଛି। ଆଉ ଟିକେ ମୋତେ ଦେଇଦେଲ। ଆଉ ଢାଳି ଦେ କୁଣ୍ଡରେ।
10ଟା ଲେଖା ବନ୍ଧା ହେଇଛି।
ହଁ, ତୁମେ ବର୍ଷା ଆଣିଥିଲ।
ଧାଇଁ ଗଲା ଅଇଲ ମୋ ନିକଟେ, ବଣା ନୋହିଲା ଦଶ ବସ ବଣ ବାଟେ। ଯାଉଥିଲି ବେଣୁ ମୋତେ ଭେଟିଲେ ଆସି ତେଣୁ। ରଜନୀ ହୋଇଛି ଉଚ୍ଚ ବନ ଗହନେ କୁଞ୍ଜ ଘୋରା ବ୍ୟାଘ୍ର ମାରୁତ ବନ ଯିବେ ତୁମକୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମର ଭୟ ନାହିଁ। ନିଶ୍ଚୟ ହୋଇବ ଆଜ ନାଶ ମରଣେ କଲଟି ବିଶ୍ୱାସ। ଯାଉ ନ।
ଆମର କଦଳୀ ପତ୍ର, ଏଟା ହେଉଛି ହଳଦୀ ପତ୍ର, ଏଟା ହଳଦୀ ପତ୍ର ସବୁ ଆସିଯାଇଛି। ପ୍ରଥମା ଅଷ୍ଟମୀର ପୂର୍ବ ପ୍ରସ୍ତୁତିଟା ଆମର ସରିଛି। ପ୍ରଥମା ଅଷ୍ଟମୀରେ ତ ଆମର ଏଣ୍ଡୁରି ପିଠା ହୁଏ, ଆମର ନୁହେଁ ସମସ୍ତଙ୍କର। ଆଉ ଆମର ସରିଲା ପିଠା ବଟାବଟି, ପତ୍ର କଟାକଟି ପଛରେ କରିବି, ତାକୁ ଧୁଆ ଧୁଇ କରି ସାଇଜ୍ କରିବି। ରାତି ହେଇଗଲାଣି ତ ସବୁ ଆସିଗଲାଣି, ଆଉ ଆମେ ଆମର ତାକୁ ଧୁଆ ଧୁଇ ପଛରେ କରିକି ରେଡ଼ି କରିବୁ। ଆଉ ଏ ଦେଇ କପଟା ମଝିରେ ଥୋଇଦେଲି ତ।
କାହିଁକି ଭିଡ଼ିଓ ଫିଡ଼ିଓ?
ଏଇନା ସନ୍ଧ୍ୟା ପ୍ରାୟ 5ଟା 50 ହେଲାଣି। ଯେହେତୁ ଶୀତ ଦିନ, ସେଥିଲାଗି ରାତି ପୁରା ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ଆଉ କାଲି ଅଷ୍ଟମୀ, ତାପରେ ସଂକ୍ରାନ୍ତି, ଆଉ ପରଦିନ ବି ଗୁରୁବାର। ମୁଁ ମୋର କିଛି ଧୁଆଧୁଇ କରିନି, ଘର ପୋଛାପୋଛି ବି କରିନି। ଭାବୁଛି ଏଇ ରାତିରେ ଘର ଦ୍ୱାର ପୋଛାପୋଛି ସବୁ ସାରିଦେବି ବୋଲି। ଏବେ ଆସିକି ସନ୍ଧ୍ୟା 6ଟା 5 ହେଲାଣି। ଆଉ ଆଜି ତ ମୋର ଇଚ୍ଛା ନଥିଲା କରିବା ପାଇଁକି, ଯେହେତୁ ସମୟ ଟିକେ ଅଭାବ ପଡ଼ୁଛି ଭିଡ଼ିଓ ବନେଇବା ପାଇଁକି। କିନ୍ତୁ ମୁଁ ତାପରେ 3ଟା 4ଟା ବେଳକୁ ଇଚ୍ଛା ହେଲା କି ନାଇଁ, ଟିକେ ଭିଡ଼ିଓଟା ପକେଇଦେବା। ସେଥିଲାଗି ମୁଁ ଏଇ 4ଟା ବେଳୁ ଭିଡ଼ିଓଟା କରିଛି। ଆଉ 4ଟା ବେଳୁ, 4ଟା, ହଁ, 4ଟା 4:30 ଭିତରେ ଭିଡ଼ିଓଟା ବନେଇଲି। ଆଉ କାଲି ତ ପ୍ରଥମା ଅଷ୍ଟମୀ, ତାପରେ ସଂକ୍ରାନ୍ତି ଅଛି। ଆହୁରି ମୋର ବହୁତ ଗୁଡ଼ାଏ କାମ ରହିଲାଣି। ଘର ମୁଁ କିଛି ପୋଛାପୋଛି କରିନି, ଖିଆପିଆ ସରିଲେ ଯାଇକି ପୋଛାପୋଛି ହେବ। ଏବେ ବାସ୍ କେବଳ ଚା ଫା କରିକି ମୁଁ ଆସିଲି। ଚା ଫା ଟିକେ ପିଇବି, ଆଉ ତାପରେ ଆଉ ଅନ୍ୟାନ୍ୟ କ'ଣ ସବୁ କାମ ଅଛି କରିବି। ଆଉ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି।